ମହାମାରୀ କରୋନାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପ୍ରଥମେ ଲକଡାଉନ୍ ଓ ସଟଡାଉନ୍ ଘୋଷଣା କରିଥିବା ବେଳେ ବାଲେଶ୍ୱର ଜିଲ୍ଲାରେ ଲକଡାଉନକୁ ଆଂଶିକ କୋହଳ କରିଛନ୍ତି। ବାଲେଶ୍ୱର ଜିଲ୍ଲାର ସୋର ସହରରେ ଆଜି ରବିବାର ସଟଡାଉନ୍ ହୋଇଥିବା ବେଳେ ସୋର ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। କେବଳ ମେଡ଼ିସିନ ଦୋକାନ ଖୋଲା ରହିଛି। କେତେକ ଲୋକ ମେଡ଼ିସିନ କିଣିବା ପାଇଁ ଆସୁଥିବା ବେଳେ କିଛି ଅମାନିଆ ଲୋକ ସହରରେ ବୁଲୁଛନ୍ତି। ସୋର ପୋଲିସ ପକ୍ଷରୁ କଡ଼ାକଡ଼ି ଭାବେ ପାଟ୍ରୋଲିଂ ହେଉନଥିବାର ସାଧାରଣରେ ଅଭିଯୋଗ ହେଉଛି। ଏ ଦିଗରେ ପୋଲିସ ବିଭାଗର ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ସୋର ଅଞ୍ଚଳବାସୀ ଦାବି କରିଛନ୍ତି।
ମହାମାରୀ କରୋନାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଲକଡାଉନ୍ ସଟଡାଉନ୍ କରିଥିଲା ବେଳେ ବର୍ତ୍ତମାନ ଆମେ ବାଲେଶ୍ୱର ଜିଲ୍ଲାର ସୋର ବସଷ୍ଟାଣ୍ଡ ଠାରେ ଅଛୁ। ରାଜ୍ୟ ସରକାର ବାଲେଶ୍ୱର ଜିଲ୍ଲାକୁ ଲକଡାଉନ୍ ଆଂଶିକ କୋହଳ କରିଥିଲା ବେଳେ ଆଜି ଆମେ ଯେଉଁ ସୋର ବସଷ୍ଟାଣ୍ଡରେ ଅଛୁ, ଆଜି ହେଲା ରବିବାର, ଆଜି ସଟଡାଉନ୍। ଏ ସଟଡାଉନରେ ଆମେ ସିଧା ଚିତ୍ର ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ସୋରରେ ସମସ୍ତ ଦୋକାନ ବନ୍ଦ ରହିଛି, କେବଳ ମେଡ଼ିସିନ ଷ୍ଟୋର ଖୋଲା ରହିଛି। କେତେକ ଲୋକ ସୋର ସହରକୁ ସେମାନେ ଆସୁଛନ୍ତି ମେଡ଼ିସିନ କିଣିବା ପାଇଁ, ଆଉ କିଛି ଅମାନ୍ୟ ଲୋକ ମଧ୍ୟ ସେମାନେ ଆସୁଛନ୍ତି ବିନା ମାସ୍କରେ। ଆମେ ସିଧା ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ। ଦେଖନ୍ତୁ, ଆଜି ଏଇ ସଟଡାଉନ୍ ରବିବାର। ଏଇ ରବିବାରର ସୋର ବସଷ୍ଟାଣ୍ଡ ଠାରୁ ଅନନ୍ତପୁର, ଅନନ୍ତପୁର ଛକରୁ ଗିଧାରୀ ପୁଷ୍ଟି ଛକ ପର୍ଯ୍ୟନ୍ତ ସମସ୍ତ ଦୋକାନ ବନ୍ଦ ରହିଛି, କେବଳ ମେଡ଼ିସିନ ଷ୍ଟୋର ଖୋଲା ରହିଛି। କିନ୍ତୁ ଯେଉଁ ଲୋକମାନେ ଆସୁଛନ୍ତି ମେଡ଼ିସିନ କିଣିବା ପାଇଁ, ଆଉ କିଛି ଅମାନ୍ୟ ଲୋକ ସେମାନେ ମଧ୍ୟ ସହରକୁ ଆସୁଛନ୍ତି। ଉତ୍କଳ ସମାଚାର ଲାଇଭ୍, ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରା।
ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।